ଢେଙ୍କାନାଳ ମ୍ୟୁନିସିପାଲିଟି ସଟଡାଉନ୍ ଘୋଷଣା କଲେ ନିର୍ବାହୀ ଅଧିକାରୀ। ଢେଙ୍କାନାଳ ଜିଲ୍ଲା ଢେଙ୍କାନାଳ ମ୍ୟୁନିସିପାଲିଟି ଅଞ୍ଚଳକୁ 4 ଦିନ ଧରି ସଟଡାଉନ୍ ଘୋଷଣା କରାଯାଇଛି। ସୂଚନା ମୁତାବକ, କରୋନା ମହାମାରୀ ସଂକ୍ରମଣକୁ ରୋକିବା ଲାଗି ଏହି ପଦକ୍ଷେପ ଗ୍ରହଣ କରାଯାଇଛି। ମ୍ୟୁନିସିପାଲିଟି ନିର୍ବାହୀ ଅଧିକାରୀ ଶ୍ରୀ ଅତୁଲ କୁମାର ସାମନ୍ତ ବିଧିବଦ୍ଧ ଭାବେ ଘୋଷଣା କରିଛନ୍ତି। ଆସନ୍ତାକାଲି ଗୁରୁବାର, ଶୁକ୍ରବାର, ଶନିବାର ଓ ରବିବାର 4 ଦିନ ଧରି ଏହି ସଟଡାଉନ୍ ବଳବତ୍ତର ରହିବ। ଢେଙ୍କାନାଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜେବିଏନ୍ ଟିଭି।
ଲାଗି 27/8/2020 ଠାରୁ 28/8/2020 ତାରିଖ 2 ଦିନ ପାଇଁ ଢେଙ୍କାନାଳର ସମସ୍ତ ଦୋକାନ ବଜାର, ଗାଡ଼ି ଚଳାଚଳ ବନ୍ଦ ରହିବ ଏବଂ ସାଧାରଣ ଭାବେ ପୂର୍ବ ନିର୍ଦ୍ଦେଶ ମୁତାବକ ଶନିବାର ଓ ରବିବାର ମଧ୍ୟ ବନ୍ଦ ରହିବ। 2 ଦିନ ପାଇଁ
ସେବା ଏବଂ ଡାକ୍ତରୀ ସେବା ସେବା ଏବଂ ଡାକ୍ତରୀ ସେବା, ମେଡ଼ିସିନ ଷ୍ଟୋରଠୁ ଆରମ୍ଭ କରିକି ଯେଉଁମାନେ ଚିକିତ୍ସା ସେବା ଯୋଗାଉଛନ୍ତି, ସେମାନଙ୍କୁ କେବଳ ଖୋଲା ରହିବ, ନଚେତ୍ ଅନ୍ୟ ସମସ୍ତ ଦୋକାନ ଗୁଡ଼ିକ ବନ୍ଦ ରହିବ।
ଦୋକାନ ବଜାର
କେବଳ ଅତ୍ୟାବଶ୍ୟକ ସେବାଠୁ ଆରମ୍ଭ କରିକିରି ଯେଉଁମାନେ ଇମର୍ଜେନ୍ସି ଅଫିସରେ କାମ କରୁଛନ୍ତି, ସେଇ ଅଫିସ ସବୁ ଖୋଲା ରହିବ, ନଚେତ୍ ସବୁ ବନ୍ଦ ରହିବ। ଏହି ବନ୍ଦ କରିବା ମୁଖ୍ୟ କାରଣ ହେଉଛି, ଆମେ ଏଇ 4 ଦିନ ଭିତରେ ଟୋଟାଲ ସହରକୁ ସର୍ଭେ କରିବୁ ଏବଂ କେଉଁଠି କ'ଣ ରହିଛି ପ୍ରୋବ୍ଲେମ୍ ରହିଛି, କେଉଁଠି କ'ଣ ରହିଛି କରୋନାରେ କାଳେ କିଏ ଆକ୍ରାନ୍ତ
ତନାଘନା ପୁରା ଯାଞ୍ଚ କରାଯିବ ଘର ଘର।
ଯାହାଫଳରେ ଆଗାମୀ ଦିନରେ ଏଇଟା ଶୁଭଙ୍କର ହେବ ଏବଂ ନିଶ୍ଚିତ ଭାବରେ ଆମେ ଆଗାମୀ ଆଶା ରଖିଛୁ, ଢେଙ୍କାନାଳ ସହରରେ ଆଗକୁ କରୋନା ପଜିଟିଭ ସଂଖ୍ୟା ବହୁତ ଅଂଶରେ ଆମେ କମ୍ କରିପାରିବୁ।
ଆଚ୍ଛା, ଏଇ ସେପ୍ଟେମ୍ବର ମାସଠୁ ଆମର କେମିତି ଚାଲିବ? ପୁଣି କେତେ ଟାଇମ୍ ଖୋଲା ରହିବ, ପୁଣି ବନ୍ଦ ଚାଲିବ ଆମର?
ଆପଣ ଜାଣିଥିବେ, ମାର୍ଚ୍ଚ, ଏପ୍ରିଲ, ମେ, ଜୁନ, ଜୁଲାଇ ପାଖାପାଖି 5 ମାସ ଧରିକିରି ଆମେ ଢେଙ୍କାନାଳ ସହରକୁ ପୁରା କଣ୍ଟ୍ରୋଲ ରଖିଥିଲୁ। ବହୁତ କମ୍ ସଂଖ୍ୟକ ପଜିଟିଭ ଆସୁଥିଲା। କିନ୍ତୁ ଏଇ ଯେହେତୁ 10 ଦିନ ଭିତରେ ଟିକେ ସଂଖ୍ୟା ବଢ଼ିଛି, ତାକୁ ଦୃଷ୍ଟିରେ ରଖି ଆମେ ସଟଡାଉନ୍ କରିଛୁ। କାରଣ ଲୋକଙ୍କର ଜୀବନ ଜୀବିକା ଠାରୁ ଲୋକଙ୍କର ଜୀବନଟା ବହୁତ ଆମେ ପ୍ରାଧାନ୍ୟ ଦେଇଛୁ। ଲୋକଙ୍କର ଜୀବନକୁ ସୁରକ୍ଷିତ ରଖିବା ପାଇଁ, ଲୋକଙ୍କର ଜୀବନକୁ ଅଗ୍ରାଧିକାର ଦେବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଏ ନିଷ୍ପତ୍ତି ନିଆଯାଇଛି। ଏବଂ ସେପ୍ଟେମ୍ବର ମାସରେ ଆମେ ସିଚୁଏସନ୍ ଦେଖିକି ଯଦି ଆମେ ପଜିଟିଭ ସଂଖ୍ୟା ନ କମିଗଲା, ନିଶ୍ଚିତ ଭାବରେ ଆମେ ଆଉ ସଟଡାଉନ୍ ଘୋଷଣା ପ୍ରାୟ ନ ହେଇପାରେ। ତେଣୁ ନର୍ମାଲି କଲେକ୍ଟରଙ୍କର ନିଷ୍ପତ୍ତିକି ଆମେ ସମ୍ମାନ।